रास्ता भी नहीं है ना। अरे, इसके लिए घर क्यों बेच रहे हो? इंजीनियरिंग हो या मेडिकल, जब किफायती दाम में।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରାତି ଅନେକ ହେଇଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେତେ ରାତିରେ କାହିଁକି ମୁଁ ବ୍ଲଗ୍ କରୁଛି। ପୁରା ରାତି 4ଟା। ତ ଆମେ 3ଟାରେ ଉଠିକି ବାହାରି ସାରିଲୁଣି। ତ କୁଆଡ଼େ ଯାଉଛୁ? ଆଉ ମାନେ ହଠାତ୍ ଏମିତି କାମ ପଡ଼ିଗଲା। ମ୍ୟାଡ଼ାମ୍ ବି ବାହାରି ସାରିଲେଣି, ବର୍ଷାଟା ବି ଛାଡ଼ୁନି। ତ ମୋତେ ଏଠୁ ପ୍ରାୟ ଘଣ୍ଟେ ଲାଗିଯିବ ବାଇକ୍ରେ, ତାପରେ ଯାଇକି ମୁଁ ଟ୍ରେନ୍ରେ ଯିବି। ଆଉ କଥା କ'ଣ କି, ଆଉ ମେଡ଼ିକାଲ କେସ୍ ଟିକେ ମୋର ରହିଯାଉଛି। ଆଉ ଆପଣମାନେ ମାନେ ଆଗ ବର୍ଷର ତ ଭିଡ଼ିଓ ଦେଖିଥିବେ, ମୁଁ ଏମ୍ସ ପ୍ରତ୍ୟେକ ସପ୍ତାହକୁ ଥରେ ଯାଉଥିଲି, ପ୍ରତ୍ୟେକ ସପ୍ତାହ। ତ ସେଇ ସିଚୁଏସନ୍ ପୁଣି ମୋର ପଳେଇ ଆସିଛି। ମ୍ୟାଡ଼ାମ୍ ଏବେ ପୁରା ବାହାରି ସାରିଲେଣି, ତ ଆମେ ଏମ୍ସ ଏବେ ଯିବୁ। ଆଉ ବର୍ଷା ତ ଲାଗି ରହୁଛି, ବର୍ଷା ଛାଡ଼ୁନାହିଁ। ତଥାପି ଆମେ ବାହାରି ସାରିଲୁଣି, ଆଉ ଟିକେ ଖାଲି ଅପେକ୍ଷା କରୁଛୁ। ହାଲକା ପୁରା କମିଗଲେ ବର୍ଷା ତ ଆମେ ପଳେଇ ଯିବୁ। ଆଉ ଡେରି ନକରି ଚାଲନ୍ତୁ, ଏବେ ବ୍ଲକ୍ ଆଡ଼କୁ ଯିବା। ପାଦର ଓଦା ହେବ।
ମୁଁ କହୁଛି।
ହୁଁ?
ତମର ଅଛି, ମୋର ପାଦ ନାହିଁ।
ମୁଁ ଏବେ ପିନ୍ଧି ପଡ଼ିବି ନା?
ହୁଁ, ପିନ୍ଧିକି।
ତ ଯୋଉ ବାଟରେ ଯେ ବର୍ଷା ଫେର ହେଲାଣି।
ବର୍ଷାଟା ହଉଛି ଆଉ ଝିପି ଝିପି।
ଏଥିରେ ସବୁ ଡକୁମେଣ୍ଟ ସବୁ ପୁରା ରେଡ଼ି ଅଛି ବ୍ୟାଗ୍ରେ, ମୋ ରେନିକୋଟ୍। ମାନେ ଏମିତି ସମୟ ପଳେଇ ଆସେ ମଣିଷଙ୍କର, ମାନେ ଖିଆପିଆ ବି ଭୁଲିଗଲେ ଆମେ। ପାଣି ଏଠୁ ପୁରେଇକି ନବାନି,
ନା, ମୁଁ ଆମ ପାଣି ନା, ମୁଁ ଆମ ପାଣି ପିଇନି।
ଷ୍ଟେସନ ପାଣି ପୁରେଇଦବା। ହଁ।
ପିନ୍ଧ ଶୀଘ୍ର, ଟାଇମ୍ ହେଲାଣି।
ତ ବର୍ଷା ତ ଟିକେ ହାଲକା ପୁରା କମିଲେନି ସେ ଯାହା କରେ, ତ ଜୋର ବର୍ଷା ହେଉଛି। ଜୋର ବର୍ଷାର କ'ଣ କରିବ କହନ? ଡକୁମେଣ୍ଟ ସବୁ ରେଡ଼ି।
ହୁଁ।
ବର୍ଷାଟା ବି ଛାଡ଼ୁନାହିଁ, ଛାଡ଼ୁନାହିଁ ନା ବର୍ଷାଟା। ଯାଇ ହବନି, ଦେଖନି।
ପକଉଛି ଟିକେ ଟିକେ।
ହଁ। ଯାଇ ହବ ତ।
ପକଉଛି ଟିକେ ଟିକେ।
ଆଉ ଡେରି କରିବାନି, ଏବେ ବାହାରି ଯିବୁ। ଗଲା ପରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖେଇବି, କେଉଁଠି ପହଞ୍ଚିଲି, କ'ଣ କଲି ମେଡ଼ିକାଲରେ ଟୋଟାଲ୍। ଆପଣମାନେ ବ୍ଲଗ୍ରେ ଭିଡ଼ିକି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଯେ ଘଟଣା କେତେ ବାଟ କ'ଣ ଗଲା। ଭିଜିକି ଆସୁଥିଲୁ, ଏବେ ବର୍ଷା ଛାଡ଼ିଗଲାଣି। ତ ଏବେ ରେନିକୋଟ୍ ବାହାର କରାହେଉଛି। ଆଉ ଜରି ରାତି ବି ପାଇ ପାଇ ଆସିଲାଣି। ଆପଣମାନଙ୍କୁ ତ ମୁଁ ବ୍ଲଗ୍ ଦେଖେଇଦେଲି, ପହଞ୍ଚିଲେ ମୁଁ ଏମ୍ସ ଡିଟେଲ୍ସ ଦେଖେଇବି। ବାହାର କରିଦିଅ। ଆ ଜର ଆକୁ ପରେ ଦିଅ।
ହୁଁ।
ଏଠି ଗୋଟେ ଦିଅ। ଏପଟେ ପଳେଇବ, ସିଙ୍ଗିଲ୍ ଅଛି।
ଡବଲ।
କୋଉଟା ଡବଲ ବେଡ଼, ଏଟା ସିଙ୍ଗିଲ୍ ବେଡ଼ଟା।
ବଢିଆ ସେଇଠୁ କାକୁ ଆସିକି ନେଇଯିବ।
ହଁ।
ତୋତେ ତ ଥଣ୍ଡା ହେଇଛି, ନଗଲେ ହବନି ନା?
ସେ ଯିବ, କାହ୍ନୁ କାନ୍ଦୁଛି, ମୁଁ ଜିମି ଜିମି।
ପଳେଇବ ଆମ ଛାଡ଼ିକି।
କାଲିକି ଆସିବି।
କାଲିକି ଆସିବୁ, ଆଣିବୁ ନା ମନେ କିଛି। ହେଲୋ, କିଏ ବାନ୍ଧିଲ?
ରାକ୍ଷୀ ବାନ୍ଧି ଦେଇ ସାରିଲାଣି।
କୁରକୁରେ ଆସିବ।
ଓ, କୁରକୁରୁ ବାହାରିଥିଲା।
ବଢ଼ିଆ ରାକ୍ଷୀଟେ ଦେଲ, ପ୍ରଜାପତି ରାକ୍ଷୀ।
ଯା ଯା, କିଛି ଧରିବୁ ଧରିବୁ ଯା।
ଧା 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 ଧା। କିସ ହଉଛି ସକାଳୁ ସକାଳୁ? ମା ବି ଆଇଲେନି। କେ ବାଡ଼ି ଏବାଟେ ନା ଆର ବାଟେ କେ ବାଟେ ଯାଉଛନ୍ତି?
ବୋତଲ କିସ କରିବା ପିଇସା?
ବୋଟଲ ବିକ୍ରି ହବ, ବୋଟଲ ବିକ୍ରି ହବ। ଆର ପଟେ ଯାଇଛନ୍ତି ନା?
ନା ନା, ଏଇ ବାଟ ଆଇଛନ୍ତି, ଏଇଠି ଶୁଭିଲା ପାଟି।
ସେଇ ବାଟେ ଯାଇଛନ୍ତି।
ନା, ଏଇ ବାଟେ ଆମେ ଯାଉଛେ ପା କହିଲେ।
ଝୁମୁନାନୀ ଆ, ଝୁମୁନାନୀ ଆ।
ସେ ତ ରହିବେନି, ପଳେଇଛି। ମୁଁ କିସ କରିବି? ଘରକୁ ତ ଏକଲା ଆସିଲେ ରାତିରେ, ସକାଳୁ ହେଇନାହିଁ ପଳେଇଲେନି। ଆଉଛନ୍ତି ଆଉଛନ୍ତି ନା? ହଁ ବା, ଏ ସେ ଆସିକି ପହଞ୍ଚି ତ ନାହିଁ, ବାହାରି ଗଲେ ଜେଠି କତିକି ଗାଡ଼ି ନେଇକି।
କାଲି ସଞ୍ଜବେଳେ?
କାଲି ସନ୍ଧ୍ୟାବେଳେ ପୁଣି ସେ ଦୌଡ଼ି।
ଆଉ ଟିକେ ଡାକ। ଝୁମୁନାନୀ ଆସୁନୁ ଆ।
ଲମ୍ବା ଭଳିଆ ମୋବାଇଲ।
ଆଜିକାଲି ସବୁ ସେଇରେ ପିନ୍ଧିନି ଏତେ କିସ।
ସେ
ଉଠିଲା ଏଇଠି ପିନ୍ଧୁଛନ୍ତି, ଏ କିସ ଗୋଟେ ଖରାପ।
କହିଲା ପତି ଏଇ ମୋର ଏକରେ ପତଳା ହାତ, ସେ ଏଡ଼େ ବଡ଼ଟେ, ତା ଦେହରେ ମୋବାଇଲ ଫୋବାଇଲ ଅଛି, ସବୁ ରକମ ଅଛି।
ତ ଧୀରେ ଚଲଉନୁ ଗାଡ଼ି।
ଗାଡ଼ି ଧୀରେ ଚଲେଇବ।
କାଲି ସେ ଗୁଳିର ଗାଡ଼ି ଚଲାଉଛି।
ମଜା କରୁଛୁ।
ଉଠିବନି କି? ଆଁ, ଉଠିବନି କି ନା ଯାଇତେ ଇଚ୍ଛା ନାହିଁ? ହଁ, ଶୀତ ଲାଗୁଛି। ଏସି ତ ବନ୍ଦ ହେଇଛି, ଆଉ କାଇଁ ଶୀତ ଲାଗିବ? କେଇଠି ଓହ୍ଲେଇବ?
ବରମୁଣ୍ଡା।
ହୁଁ, ଜାଣିଛ ନା? ସିଆରପିରେ ଓହ୍ଲେଇ ପଡୁନ।
କାହିଁକି?
ହଁ।
ମୋର ବରମୁଣ୍ଡାରେ ଉଠିଲେନି।
ବରମୁଣ୍ଡାର।
ଆଉ ମୋ ବସ୍ ଧରିମି, ଏମ୍ସରେ ଯାଇକି ପହଞ୍ଚିବି। ମୁଁ ଏବେ କାହିଁକି ଏଠି ଓହ୍ଲେଇମି?
ନା, ଜାଣିଛ ତାହେଲେ। ଆଉ ଟିକେ ଶୋଇ ପଡୁନ।
ନା, ଆଉ
ଶୋଇବନି ଆଉ?
ଶୋଇ ସାରିଲିଣି।
ଆଉ ଟିକେ ଶୋଇପଡ଼, ଶୋଇପଡ଼ ଆଉ ଟିକେ। ଛୁଆଟାର କେହି ନାହାନ୍ତି, ଛୁଆଟା ଶୋଇଛି, କେହି ନାହାନ୍ତି।
ତା ବଡିକି ବେଶୀ ଗରମ ହେଇଯାଉଛି, ତାର ତଳେ ଶୋଉଛି।
ତଳେ ଶୋଇଛି ରାଇ।
ତକିଆ ଦେବି ନା?
ତୁ ଖାଇବୁନି କି ଅଣ୍ଡା ଭାତ? ଅଣ୍ଡା ଭାତ।
ଖାଇସାରିଲିଣି।
ଖାଇସାରିଲୁଣି?
ପାଣି ପିଇନା, ପାଣି ପିଇବୁନି, ବେଶୀ ପାଣି ପିଇବୁନି କି?
ଥଣ୍ଡା ହବ।
ହୁଁ।
ବେଶୀ।
ସେଗୁଡ଼ା କହୁଛି ଭଲ କଥା ନା, ପାଣି ପିଇବୁନି।
ରାତି ପାଇଁ ମୋଟା ହେଇଯିବ।
ଫାଟିଯିବ। 2ଟା ରାତିରେ ଉଠିକି କିସ କରିବୁ? କାଲିକି ପରୀକ୍ଷା, ତୁ ଆଜି କିସ, ତୁ ଯୋଉ ଆଜି
ସବୁ ପଢିଲେ ଆହୁରି।
ନା, ତୁ ଯୋଉ ଆଜି ଦିନ ମାନେ ଓଉତାକା ସାରା କିଛି କରୁଥିଲୁ, ଆଜି ଆଗରୁ କଣ ପାଇଁ ଯାଇଥିବେ?
ମୁଁ ପଢିଲି ନା, ସେ ରାତି ଉପରେ ନା ଆହୁରି ମନେ ରହିବ।
ଆଉ ମାନେ ଆଙ୍କର ଫଳ ବାଗାନ। ଆଉ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି କହୁନି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥ ପାଖରେ ଏତିକି ବଳି ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।